କାରଣ ସେଇ ମୋ କର୍ମ, ସେଇ ମୋ ଧର୍ମ, ସେଇ ମୋ ସୁଖ, ସେଇ ମୋ ସ୍ୱପ୍ନ, ସେଇ ମୋ ପିତା, ସେଇ ମୋ ଦେବତା। ଆଉ ଯଦି ଜିଅନ୍ତା ଦେବତାଙ୍କ ଉପରେ ମୁଁ କେତେ ଅଭିମାନ କରିଥାଏ, ମୁଁ କେତେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ତାଙ୍କ ମିଳାମିଶା ପାଇଁ। ମୁଁ ଜାଣେ ମୋ ବାବା ମଦ ପିଅନ୍ତି, ଯାହାକୁ ସେ କେବେ ଛାଡ଼ି ପାରିବେନି। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି। ଏମିତି ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ମୁଁ ତାଙ୍କୁ ବୋତଲର ମଦ ଢାଳି ତାକୁ ଗିଲାସରେ ପିଇବାକୁ ଦେଇଛି। ହେଲେ ତୋ ଭଳି ଗୋଟେ ବିଧବା ସ୍ତ୍ରୀ ଲୋକ ସହିତ ତାଙ୍କରି ଅବାଧ୍ୟ ମିଳାମିଶାକୁ ମୁଁ ତ ବରଦାସ୍ତ କରିପାରିବିନି। ଛି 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 ଛି, ଆବେ କି ଭଳିଆ ସ୍ତ୍ରୀ ଲୋକ ତୁ, ତୋତେ ଲାଜ ଲାଗୁନି?
ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ସାବି ସବୁ ସହିବ, ହେଲେ ତା ଚରିତ୍ର ଟିକେ ଦାଗ ଲଗେଇଲେ ସେ ସବୁ କିଛି ଭୁଲିଯିବ। କଣ ନାହିଁ କଣ କରିଦେବ।
ଓ you shut up! ମତେ ପାଗଳ କରିବା ପାଇଁ ଚେଷ୍ଟା କରନା ତ, ନହେଲେ ତତେ ମୁଁ
କିଏ ବେ? କିଏ ପାଟି କରୁଛି ବେ? କିଏ ବେ? ସାବେ, ସାବେ, କିଏ ପାଟି କରୁଛି ବେ? ଜାଣିଛୁ ଜି, ମୁଁ ଯଦି ମୋ ପୁଅକୁ ଡାକିବି ନା।
ବାବା। ନାଇଁ ପା ନାଇଁ, ସେ ସାଲୁଟ ନୁହେଁ ବାପା। ଏ ପୁଅଟା ତମର ପାଦ ଧୂଳି ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ହେଇ ତା ନୂଆ ଜୀବନ, ନୂଆ କର୍ମାରମ୍ଭ କରିବ। ଆସ ବାପା, ଏଇଠି ବସ। ମୁଁ ଟିକେ ମୋ ଜିଅନ୍ତା ଦେବତାଙ୍କ ପାଦ ପୂଜା କରି ତାଙ୍କ ପାଦ ଧୂଳି ପାଇବି। ଆସ ବାପା। ଆରେ ଚାହିଁଛ କଣ? ଆସ।
ତମେ ତ ଶିଲାଟ, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମେ ତ ଶିଲାଟ, ତମେ ତ ଅକ୍ଷର, ଜାତକରେ ମୋର ତମରି ସ୍ୱାକ୍ଷର। ତମ ପାଦର ଧୂଳି ମୋ ପାଇଁ ଶରଧା ବାଲି, ତମରି ହାତ ଧରି ବାଟ ଶିଖିଛି ଚାଲି। ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ମୋ ଦେଉଳ, ତମେ ମୋ ଦେବତା, ତମେ ତ ବିଧାତା, ମୋର ଭାଗ୍ୟ ରେଖା ତୁମ ହାତେ।
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ,
ଏଇ ମନ ଝୁରୁଛି ତତେ।
ଏଇ ମନ ଝୁରୁଛି ତତେ।
ମତେ ଆଜି ଯାଇ ଶୀଘ୍ର ଜଏନ୍ କରିବା ପାଇଁ ପଡ଼ିବ।
ଆଉ ସେ ପଠାନ୍ତୁ, ଯିବା, କଣ ଅଛି ଜାଣିଲି, ସେ ଓଳାନ୍ତୁ, ଆମେ କଣ କରିବୁ? ଏ ଶୁଣ, ଏ ସାବିଟା ତ ମା ପରି, ତାକୁ ମୁଣ୍ଡିଆ ମାରୁନୁ।
ନାଇଁ ବାପା, ଏ ଆକାଶ ସେ ଭୁଲ କେବେ ବି କରିବନି। ଜୀବନ ସାରା ମୁଣ୍ଡ କେବଳ ଝଡ଼କ ପତଲେ ନଯିବ ବାପା। ଶୁଣ ବାପା, ପ୍ଲିଜ, ତମେ ମୋତେ ପିଲାଦିନୁ ଯାହା କିଛି କହି ଆସିଛ, ମୁଁ ତମର ପ୍ରତ୍ୟେକଟି କଥାକୁ ଅକ୍ଷର ଘରେ ପାଳନ କରି ଆସିଛି। ହେଲା ଯେ ଜୀବନରେ ପ୍ରଥମ ଥର ପାଇଁ ତମକୁ ତମ ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ, ଆଉ ସେ କଥାଟା ହେଲା ଆଜିଠୁ ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାପା, ଆଉ ଏ ଜାଗାକୁ ମଧ୍ୟ ଆସିବାଟା ବନ୍ଦ।
କହୁନ।
ଆସୁଛି ବାପା।
Hello Akash, congratulations. Wish you a successful service life.
ଆରେ ମୁନ୍ନା, ମୁଁ ଏଇଠି, ତମେ କେମିତି ଜାଣିଲ?
ଆରେ ବାବା, ତମେ ସିନା ମୋ ଖବର ରଖନି, ମୁଁ କିନ୍ତୁ ଛାଇ ଭଳି ତମ ପାଖେ ପାଖେ ଥାଏ। ଆଉ ମୁଁ ନିଷ୍ପତ୍ତି ନେଲି, ପ୍ରଥମେ ତମକୁ ମୁଁ ହିଁ ଦେଖା କରିବି, ଆଉ ସେଥିପାଇଁ ଚାଲି ଆସିଲି।
Anyway, thank you very much. By the way, ଇଏ ହେଉଛନ୍ତି ମୋ ବାପା।
ବାପା,
ମୋ ନାମ ଆସୁଛି, ଟାଇମ୍ ହେଇଗଲା।
ଏଇ ତମେ ମୋ ସହ ପଦେ କଥା ନହେଇ ବି ଚାଲିଯିବ?
ନାହିଁ ଯେ, but today is the first time I'm joining, yaar.
ଏଇ ବରଛୁ,
ମାନେ ମୋ କଥା ଟିକେ ଶୁଣ।
It's day one of my joining.
ଆଇଲୁ ଭିତରକୁ ଆଇଲୁ, ତୋ
ତମେ ଏତେ ବାଟ ଆସିଲ,
It's an official duty, it's a college student.
ସାଙ୍ଗରେ ମୋର କଥା ଅଛି।
It's a day one.
ଚାଲ ଭିତରକୁ
Hey,
ଦେଖ ବାବା,
ଚାଲ।
ତମେ ବୁଝିବ ତ ବୁଝିବ କି?
5 ମିନିଟ୍।
ଆସୁଛୁ, ଟାଇମ୍ ହେଇଗଲା ୟାର।
ଏ ହୁଣ୍ଡା, ଆଇଲୁ ଆଇଲୁ।
ଆସୁଛି। ଆରେ ୟାର ମନ, ମୁଁ ଆସୁଛି। ହଁ, ଏଇ ମୁଁ ଆସୁଛି, ଟାଇମ୍ ହେଇଗଲା।
ଏଇ ଆକାଶ, ଏଇ ୟୁନିଫର୍ମରେ ତମେ କେମିତି ଲାଗୁଛ ଜାଣିଛ?
କେମିତି ଲାଗୁଛି?
କହିବି ତ? ନାଇଁ ନାଇଁ, କହିବି।
ୟେସ୍, କୁହ।
ତମେ
Thank you, thank you, thank you very much. ମୁଁ ଆସୁଛି।
ଏଇ ବରଛୁ, ମତେ ଯାହା ଲାଗୁଛି ସେ ଝିଅଟା ବୋଧେ ତୋ ପୁଅର ସାଙ୍ଗ।
ହ୍ୟାଣ୍ଡସମ୍ ଆକାଶ।
It's too late completely ୟାର। ପରେ ଏସ କଥା ହେଲେ
ଯାହା କହ, ଝିଅଟା ଭାରି ସୁନ୍ଦର, ପୁରା ଗୋଟେ ଚାଉଳରେ ଗଢା। ଆଉ ଏଇ ପୁଅ ଝିଅଙ୍କର ଯଦି
ସେ କହିସାରନ୍ତୁ,
Day one of my joining ୟାର।
ମନ ବାଜିଥାନ୍ତା ତାହେଲେ ତାକୁ ତୋ ବୋହୂ କରିଦେଲେ କେମିତି ହୁଅନ୍ତା?
ଏ ପରେ ଏସ କଥା।
ସେ କହିସାରନ୍ତୁ, ଆମେ କହିବା ଆଉ କ'ଣ।
କଣ କହୁଛୁ?
ତାଙ୍କ ଝିଅ ଭଲ ଲାଗୁଛି,
ଆସୁଛି,
ହଁ,
ପଚାରିଦେବା ଆଉ।
ଏଇ ମୁଁ ଆସୁଛି, ଟାଇମ୍ ହେଇଗଲା ନା।
ଆଉ ପଚାରିବୁ?
ହେଲେ ଆକାଶ ତମ ବାପା?
ନା ନା ନା, ତୋ ପୁଅ ଯୋଉ ରାଗି, କଣ ନାହିଁ କଣ କହିବୁ।
ଆରେ ତମେ କଥା ହେଇକି ଆସ ନା। ଆସୁଛି। ହଁ, ବାଏ।
ବାଏ।